ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକିନା ଇଏ ଦୀର୍ଘ ଦିନ ଧରିକି ଗୋଟେ ସମସ୍ତଙ୍କ ମନ ଭିତରେ ଥିଲା ଯେ ଗୋଟେ ଦିବ୍ୟାଙ୍ଗ ଭକ୍ତଟିଏ କିଭଳି ଭାବରେ ଭଲ ଭାବରେ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିପାରିବ ଶ୍ରୀମନ୍ଦିର ଭିତରେ। କାହିଁକିନା ସେମାନଙ୍କର ମଧ୍ୟ ଦୀର୍ଘ ଦିନ ଧରିକି ଗୋଟେ ଦାବି ଥିଲା ଯେ ଦିବ୍ୟାଙ୍ଗ ଭକ୍ତଙ୍କ ମାନଙ୍କ ପାଇଁ ଗୋଟେ ବ୍ୟବସ୍ଥିତ ଭାବେ ବ୍ୟବସ୍ଥିତ ଢଙ୍ଗ କରାଯାଉ ଏବଂ ଯାହାକୁ ନେଇକି ମଧ୍ୟ ଆଜି ପରିଚାଳନା କମିଟିରେ ଇଏ ନିଷ୍ପତ୍ତି ନିଆଯାଇଛି ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରିସାରିଛି। ଓ ଏ ନେଇକି ଆଲୋଚନା କରିବା ମୋ ସହିତ ଓଡ଼ିଶାର ମୁଖ୍ୟ ଯିଏକି ଡିବି ଗଡ଼ନାୟକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରି କନକ ନ୍ୟୁଜ୍କୁ। ଦୀର୍ଘ ଦିନ ଧରିକି ଗୋଟେ ଦିବ୍ୟାଙ୍ଗ ଭକ୍ତମାନଙ୍କର ଗୋଟେ ଯେ ସେମାନଙ୍କର ଡିମାଣ୍ଡ ଥିଲା ଯେ ଭକ୍ତଟିଏ କିଭଳି, ଦିବ୍ୟାଙ୍ଗ ଭକ୍ତଟିଏ କିଭଳି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯିବ ଏବଂ ଯେଉଁ ବ୍ୟବସ୍ଥା ଆପଣ କରିଛନ୍ତି ଉତ୍ତର ଦ୍ୱାର ଦେଇକି ଯିବ, ସେ ବ୍ୟବସ୍ଥାଟି କ'ଣ ରହିଛି?
ଦେଖନ୍ତୁ, ଯେଉଁ ରାମ୍ପ ବ୍ୟବସ୍ଥାଟା କରାଗଲା ସେଇଟା ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ୍ ଆଉ ଏଏସ୍ଆଇର ମିଳିତ ଉଦ୍ୟମରେ କରାଗଲା। ମେଜର ପାର୍ଟ ଏକ୍ଜିକ୍ୟୁଟ୍ କରାଗଲା, ଯେଉଁଟାକି ଭଲ ଭାବରେ ଉତ୍ତର ଦ୍ୱାର ଯେଉଁଟାକୁ ଆରମ୍ଭ ହେଇକି ଆପଣଙ୍କର କୁର୍ମି ବେଢ଼ାକୁ ମଧ୍ୟ ସେଟାକୁ ପର୍ଯ୍ୟନ୍ତ ସେଇଟା ତିଆରି ହେଇଛି। ସେଇଟା ହେବା ଦ୍ୱାରା ବର୍ତ୍ତମାନ ଡେଫିନାଇଟଲି ଯେଉଁ ଆମର ଦିବ୍ୟାଙ୍ଗ ଅଛନ୍ତି, ଭାଇ ଭକ୍ତମାନେ ଅଛନ୍ତି, ସେମାନେ ଖୁସିରେ ମାନେ ତାଙ୍କ ମାନେ ଯାଇକି ଭଗବାନଙ୍କୁ ଦର୍ଶନ କରିପାରିବେ। ଆଉ କେମିତି ପ୍ରୋସେସ୍ରେ ହେବ, କେମିତି ତା'ର ରହିବ, ସେଗୁଡ଼ାକ ଡେଫିନାଇଟଲି ଯେଉଁ ନୂଆ କମିଟି ଅଛି ବା ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ୍ ଅଛି, ତାଙ୍କର ମିଳିତ ଉଦ୍ୟମରେ ଯାହା କିଛି ରହିବ, ତା'ର SOP ରହିବ, ସେଇ ହିସାବରେ ତାକୁ ପରିଚାଳନା କରାଯିବ। ଆଉ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ପାର୍ଟ ଥିଲା, ତାକୁ ଦେଖିବା, ଗାଇଡ଼ କରିବା, ଯାହାର ଯେଉଁ ଡିଜାଇନଟା ଆମେ ଆକ୍ଚୁଆଲି ଦିଆହେଇଥିଲା ସେଇ ହିସାବରେ ହେଇଛି। ଆଉ ଯାହା ଯେଉଁ ସ୍ପେସ୍ ଆଭେଲେବୁଲ୍ ସେଇ ସ୍ପେସ୍ରେ କରାହେଇଛି, ଯାହାଦ୍ୱାରା କି କାହାକୁ ଅସୁବିଧା ହେବ ନାହିଁ କିମ୍ବା କୌଣସି ନୀତିରେ କୌଣସି ବ୍ୟାଘାତ ହେବ ନାହିଁ, ତାକୁ ଦୃଷ୍ଟି ନେଇକି ସେଟାକୁ କରାହେଇଛି।
ସମ୍ପୂର୍ଣ୍ଣ ଭାବେ ଉତ୍ତର ଦ୍ୱାରରୁ ହିଁ ଆରମ୍ଭ ହୋଇଛି କୁର୍ମୀବେଢ଼ା?
ହଁ, ଉତ୍ତର ଦ୍ୱାରରୁ ଆରମ୍ଭ ହେଇକି କୁର୍ମୀବେଢ଼ାର ଯେଉଁ ଆମର ଏଣ୍ଟ୍ରାନ୍ସ, ସେ ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ ସେଇଟା ତିଆରି ହେଇଛି। ତାପରେ ଆମେ ଦେଖି ତାପରେ ମଧ୍ୟ ଗୋଟେ ଆପଣଙ୍କର ଉଡ଼େନ୍ ରାମ୍ପ ଅଛି, ଗାରଦ ପର୍ଯ୍ୟନ୍ତ ଯାଉଛି। ତେଣୁକରି ଆପଣ ନାଟମଣ୍ଡପ ପର୍ଯ୍ୟନ୍ତ ଖୁସିରେ ଜଣେ ମାନେ ଇଜିଲି, ମାନେ ଆପଣ କହିପାରିବେ ଇଜିଲି ସେ ଭିତରେ କୁ ଯାଇକି ଦର୍ଶନ କରିପାରିବେ।
ଯେମିତି କୁହାଯାଏ, କାହିଁକିନା ଆମେ ଜାଣିଛେ ମହାପ୍ରଭୁଙ୍କ ନବକଳେବର ସମୟରେ ଦାରୁ ଶଗଡ଼ି ମଧ୍ୟ ଉତ୍ତର ଦ୍ୱାର ଦେଇ ଯାଇଥାଏ, ସେ ସମୟରେ କିଛି ସମସ୍ୟା ଉପୁଜିବନି ତ?
ସେ ସମୟରେ କୌଣସି ସମସ୍ୟା ଉପୁଡ଼ିବାର ନାହିଁ, କୌଣସି ନାହିଁ ସେଇପରି, କାରଣ ଆମେ ସବୁକୁ ଲକ୍ଷ୍ୟ କରି କରାହେଇଛି। ଯଦି କିଛି ଆସିବ, ତେଣୁକରି ଆମେ ଡେଫିନାଇଟଲି ତାକୁ ମଡ଼ିଫିକେସନ୍, ଇମିଡ଼ିଏଟଲି ତାକୁ ମଡ଼ିଫିକେସନ୍ କରାଯିବ। Thank you.
ଦ୍ୱିତୀୟ କଥା ସାର୍ ରହିଲା ଯେଉଁ ନାଟ ମଣ୍ଡପରେ ଧାଡ଼ି ଦର୍ଶନ କଥା, ଯାହାକୁ ନେଇକି ମଧ୍ୟ ସବୁ ସମୟରେ
ନାଟ ମଣ୍ଡପର ମୁଖ୍ୟ ଥିଲା କି ଯେଉଁଟାକି ଏସିର ବ୍ୟବସ୍ଥା, ବାତାନୁକୂଳ ଅବସ୍ଥା ମାନେ କରିବା ପାଇଁ ଥିଲା, ଯେଉଁଟାକି ଆଜି ଆପ୍ରୁଭାଲ୍ ହୋଇଆସିଛି, ଆମର ଡିଜି ହେଡ଼କ୍ୱାର୍ଟର ଆପ୍ରୁଭ୍ ହୋଇଯାଇଛି। ତାକୁ ଡେଫିନାଇଟଲି ଆମେ ତାକୁ ନିରୀକ୍ଷଣ କରି ଦିଆଯିବ। ଆଉ ସେଥିପାଇଁ ଆମେ ଏଏସ୍ଆଇ ତରଫରୁ ଆମେ ଡେଫିନାଇଟଲି ଆମର ଯାହା କୋଅପରେସନ୍ ରହିବ ଆଉ ଆମର ଲୁକ୍ ଆଫ୍ଟର କରିବୁ, ଯେମିତି କୌଣସି ଆର୍କିଟେକ୍ଚର ବା କୌଣସି କୀର୍ତ୍ତିରାଜ ମାନେ ନଷ୍ଟ ନ ହେବ, ତାକୁ ଧ୍ୟାନ ଡେଫିନାଇଟଲି ଦିଆଯିବ। ଆଉ ତାକୁ ଦେଇ ହିଁ ଏଇ କାର୍ଯ୍ୟକ୍ରମଟା ଶୀଘ୍ର ତାକୁ ତ୍ୱରାନ୍ୱିତ ଦେଖନ୍ତୁ, ସେଇଟା ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନାହିଁ।
କେତୋଟି ଧାଡ଼ି କରାଯାଇଛି?
ଗୋଟେ ଅଲରେଡ଼ି OBCC ଗୋଟେ ସେଟାକୁ ଡିସ୍କସନ୍ ହେଇଥିଲା ଗଲା ମିଟିଂରେ। ତା ପ୍ରପୋଜାଲକୁ ନେଇକି ଯେଟା ନୂଆ କମିଟି ବର୍ତ୍ତମାନ ଗଠନ ହେଇଛି, ସେଟା କେମିତି ହେବ ସେଇଟା କରାଯାଇକି ତାକୁ ନୂଆ ଯେଉଁ କମିଟି ତାକୁ ନିଶ୍ଚିତ ରୂପରେ କରିବେ।
ଯେଉଁ ସେଇ ଡାଇଗ୍ରାମଟା ଦେଖିଥିଲେ ତାକୁ ହିଁ ଆପ୍ରୁଭ୍ କରାଯିବ?
ଦେଖନ୍ତୁ, ସେଇଟା ଏଏସ୍ଆଇର ପାର୍ଟ ନୁହେଁ। ଏଏସ୍ଆଇ ଆମ ଦେଖିବାର ଅଛି ଷ୍ଟ୍ରକ୍ଚରାଲି କୌଣସି ହ୍ୟାମ୍ପର ହେଉନାହିଁ। ବାକି ଯେଉଁଟା କମିଟି ଡିସାଇଡ଼୍ କରିବ, ଯାହା କରିବ, ସେଇଟାକୁ ଆମେ ଡେଫିନାଇଟଲି କରିବୁ।
ଆମେ ଆଲୋଚନା କରିଥିଲେ ଓଡ଼ିଶାର ମୁଖ୍ୟ ଯିଏକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର, ଏବଂ ବିଶେଷ ଭାବେ ଯେଭଳି ଭାବରେ କୁହାଯାଉଛି ଦିବ୍ୟାଙ୍ଗ ଭକ୍ତଟିଏ ପାଇଁ ର୍ୟାମ୍ପର ବ୍ୟବସ୍ଥା ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। କେବଳ ତାର ଗୋଟେ ସ୍ୱତନ୍ତ୍ର SOP ଆସିବ, SOP ପରେ ହିଁ ଇଏ କାର୍ଯ୍ୟକାରୀ କରାଯିବ। ଅନ୍ୟପଟେ ନାଟ ମଣ୍ଡପରେ ଦର୍ଶନ ବ୍ୟବସ୍ଥା ମଧ୍ୟ କିଭଳି ଶୃଙ୍ଖଳିତ ହେବ ତାହା ଉପରେ ମଧ୍ୟ ଯେଉଁ ପୂର୍ବରୁ ମଧ୍ୟ ଯାହା ନିଷ୍ପତ୍ତି ନିଆଯାଇଥିଲା ଏବଂ ଇଏ ପରିଚାଳନା କମିଟିରେ ଆଉ କିଛି ପରିବର୍ତ୍ତନ କରାଯାଇକି ଖୁବ୍ ଶୀଘ୍ର ତାର ନାଟମଣ୍ଡପ ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ବୋଲି ଏ ପ୍ରକାର ମଧ୍ୟ ଆଜିର ପରିଚାଳନା କମିଟିରେ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତେବେ ସେ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା।